So hello dear students, welcome to our channel E School. ତ ପିଲାମାନେ, ଆଜି ଆମେ ବିଦ୍ୟୁତ ବା ଇଲେକ୍ଟ୍ରିସିଟି ଚାପ୍ଟରର ପ୍ରୋବ୍ଲେମ୍ କରିବା। ପୂର୍ବ ଭିଡ଼ିଓରେ ଆମେମାନେ 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ଯାହା ବି ପ୍ରୋବ୍ଲେମ୍ ଅଛି, ଯାହା ବି ଡାଉଟ୍ ଅଛି, ତାକୁ ସବୁ ଆମେ କ୍ଲିଅର୍ କରିଥିଲୁ। ବର୍ତ୍ତମାନ ଆମେ 11 ନମ୍ବରରୁ 18 ନମ୍ବର ଯାଇକେ ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ ପିଲେ କରିବା। ଆଉ ପିଲାମାନେ, ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଅତି ନିହାତି ଆବଶ୍ୟକ ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ, କାରଣ ଏଇଥିରୁ ହିଁ ପରୀକ୍ଷାରେ ଆସେ। କେବଳ ନମ୍ବର ଚେଞ୍ଜ କରିକି, ଆଗ ପଛ କରିକି ନମ୍ବର କୋଶ୍ଚିନ୍ ପକାଏ, ଯେଉଁଟା ପିଲାମାନେ ବୁଝିବାରେ ପ୍ରୋବ୍ଲେମ୍ ହୁଏ। ତ ଆମରି ଭିଡ଼ିଓରେ ଆମେ ତୁମମାନଙ୍କୁ ପୁରା କ୍ଲିଅର୍ ଭାବରେ ଭଲସେ ବୁଝେଇଦେବୁ, ଯାହାଦ୍ୱାରା ତୁମର ଆଉ ଡାଉଟ୍ ରହିବ ନାହିଁ। ତ ଭିଡ଼ିଓଟିକୁ ପୁରା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। କୌଣସି ଜାଗାରେ ଯଦି ସ୍କିପ୍ କରିବ, ତାହେଲେ ତୁମେ ମିସ୍ କରିବ, ଯେଉଁ କଥା ଆମେ କହୁଛୁ ବା ବୁଝାଉଛୁ ତାକୁ ମିସ୍ କରିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ନୂଆ କରି ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ ପିଲାମାନେ, ଯାହାଦ୍ୱାରା ଆମର ଯେଉଁ ଭିଡ଼ିଓ ଅପଲୋଡ଼ ହେଉଛି ତାହାର ନୋଟିଫିକେସନ୍ ତୁମେମାନେ ତୁରନ୍ତ ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ 11 ନମ୍ବର କୋଶ୍ଚିନ୍ ଦେଇଛି କ'ଣ? କୋଶ୍ଚିନ୍ ଦେଇଛି ପିଲେ, ତିନୋଟି ପ୍ରତିରୋଧୀ ମଧ୍ୟରୁ ପ୍ରତ୍ୟେକର ପ୍ରତିରୋଧ 6 ଓମ୍। ଏଗୁଡ଼ିକୁ କିଭଳି ଭାବରେ ସଂଯୋଗ କଲେ ସମତୁଲ ପ୍ରତିରୋଧ ହେବ ଆଇରେ 9 ଓମ୍ ଆଉ ସେକେଣ୍ଡ ଆଇରେ ପିଲାମାନେ 4 ଓମ୍? ତା ମାନେ ଏଠି କୋଶ୍ଚିନ୍ ଦେଇଛି, ତିନିଟା ପ୍ରତିରୋଧ ଦେଇଛି। ପ୍ରତିରୋଧ ପିଲା ସିମ୍ବଲ କ'ଣ ନା, ପ୍ରତିରୋଧର ସିମ୍ବଲ ହେଉଛି ଏଇଟା, ହେଉଛି ପ୍ରତିରୋଧର ସିମ୍ବଲ। ତ ଏମିତିଆ କେତେଟା ପ୍ରତିରୋଧ ଅଛି? ତିନିଟା ପ୍ରତିରୋଧ ଅଛି। ତ ଏଇ ପ୍ରତିରୋଧର, ଏଇ ଯେଉଁ ତିନିଟା ପ୍ରତିରୋଧ ପିଲେ, ଏଇ ତିନିଟା ପ୍ରତିରୋଧ ପ୍ରତ୍ୟେକ ସମାନ ଦେଇଛି। ଏଇଟା ଦେଇଛି 6 ଓମ୍, ଏଇଟା ଦେଇଛି 6 ଓମ୍, ଏଇଟା ଦେଇଛି 6 ଓମ୍। ତାହେଲେ ଏଇ ପ୍ରତିରୋଧ ଗୁଡ଼ାକ ଯେଉଁ ଦେଇଛି ପିଲେ, ପ୍ରତି ପ୍ରତିରୋଧର ମୂଲ୍ୟ କେତେ ଦେଇଛି ନା ସମାନ ଦେଇଛି, ଯେଉଁଟା ହେଉଛି ଅଛି 6 ଓମ୍। କିନ୍ତୁ ପିଲାମାନେ, ଏଇ ପ୍ରତିରୋଧକୁ ଆମେ କେମିତି କନେକ୍ସନ୍ କଲେ ଯେଉଁ ସମତୁଲ ପ୍ରତିରୋଧ ପିଲା ଆସିବ, ସେଇଟା ଆସିବ, ଫାଷ୍ଟ ଆସିବ 9 ଓମ୍ ଆସିବ। କେତେ ଆସିବ ପିଲେ? 9 ଓମ୍ ଆସିବ। ତାପରେ ଆଉ ଗୋଟେ ସେକେଣ୍ଡ ନମ୍ବର କୋଶ୍ଚିନ୍ ଦେଇଛି, ଯେଉଁଟା 4 ଓମ୍ ଆସିବ। ତ ପିଲାମାନେ, ଆମେ କରିବା। ପିଲାମାନେ, ଏଠି କ'ଣ ଅଛି? ଏଠି ଆ ପାଇଁ କିଛି ଟ୍ରିକ୍ ନାହିଁ ପିଲାମାନେ, କାରଣ କୋଶ୍ଚିନ୍ ଯଦି ବୁଲେଇ ଦେବ, ତୁମେ ତାକୁ ଭାବିଚିନ୍ତି କରିବ, କିନ୍ତୁ ଏଠି ତୁମେ ନିଜର ମୁଣ୍ଡ ଖର୍ଚ୍ଚ କରିବ। ଏ କୋଶ୍ଚିନ୍ ଯଦି ସେମ୍ କୋଶ୍ଚିନ୍ ଆସିଲା ତ ତୁମେ ମନେ ରଖିଦେବ, କରିଦେବ। ଯଦି କୋଶ୍ଚିନ୍ ଟିକେ ଚେଞ୍ଜ କରି ପକେଇଲା, ତୁମେ ସେଠି ଆଇଡ଼ିଆ କରିବାକୁ ପଡ଼ିବ। ପିଲେ ଦେଖ, ଆମର ହେଉଛି 9 ଆସିବା ଦରକାର। ଦେଇଛି କେତେ? ତିନିଟା 6 ଦେଇଛି। ତ 9 କେମିତି ଆସିବ ନା, ଆମେ ଯଦି ପିଲେ 1/6 ଯୁକ୍ତ 1/6 କରିବା, ତାହେଲେ ଆମର ଏଇଟା କେତେ ଆସିଲା ନା, ଏଇଟା ଆମର ଆସିଲା କେତେ ନା, ଲସାଗୁ ନେଲେ କେତେ? 6 ବା 6 ଉପରେ 1 ପ୍ଲସ୍ 1 କେତେ ହେଲା? 2। ତାହେଲେ 2/6 କାଟିଲେ କେତେ ହେଲା? 1/3। ବା ଏଇଟା ଓଲଟି ଗଲେ କେତେ ହେଇଯିବ? ଯଦି ଆମେ ଏଇଟା 1 ବାଇ ଆର୍ ନେଇଥିବା, ତାହେଲେ ଆର୍ ଆମର କେତେ ଆସିବ? 3 ଆସିବ ହେରି। ପ୍ଲସ୍ ଆଉ ଗୋଟେ ଯେଉଁ ରହିଲା, ଯଦି ମିଶାଇଦେବା ଆମେ, ତାହେଲେ କେତେ ଆସିବ? 9। ଏଇଟା ତୁମେ ଆଇଡ଼ିଆ କରିବାକୁ ପଡ଼ିବ। ହୁଏତ କୋଶ୍ଚିନ୍ ବୁଲେଇ ଯଦି ଦେବ, ତୁମେ ଦେଖିବ 1/6 ନେଲେ, 6 ନେଇକି 2ଟା ମିଶାଇଲେ ହେଉଛି କି 3ଟା ମିଶାଇଲେ ହେଉଛି, ହେଲା, ସେଇଟା ତୁମେ ଆଇଡ଼ିଆ କରିବ। ତ ଏଠି 2ଟା ମିଶାଇଲେ ହେଇଯାଉଛି। ତାହେଲେ ଆମର କ'ଣ କରିବା ନା, ଆମେ ଏଠି ଦେଖିଲେ କ'ଣ କଲେ ନା, 2ଟା ଯେଉଁ ପ୍ରତିରୋଧ ରହିଲା ତାକୁ ଆମେ ସମାନ୍ତର ସଂଯୋଗ କଲେ, ଆଉ ଗୋଟେ ଯେଉଁ ପ୍ରତିରୋଧ ପିଲେ ରହିଲା ତାକୁ ଆମେ ପଙ୍କ୍ତି ସଂଯୋଗ କଲେ। ତିନିଟା ପ୍ରତିରୋଧ ଏଠି ତିନିଟା ପିଲା ହେଉଛି, ତିନିଟାରୁ ଅଧିକ ନେବନି, କାରଣ କୋଶ୍ଚିନ୍ ଦେଇଛି ତିନିଟା ପ୍ରତିରୋଧ ଦେଇଛି। ତ ଦୁଇଟାକୁ ଆମେ କ'ଣ କରିବା? ସମାନ୍ତର ସଂଯୋଗ କରିବା। ସେ ଦେଇଛି କ'ଣ ନା କିଭଳି ଭାବରେ ସଂଯୋଗ କଲେ। ତାହେଲେ ଆମେ ଦେଖିଲେ, ତାହେଲେ ପ୍ରଥମ ହେଉଛି ସମାନ୍ତର ସଂଯୋଗ କରିବା, ହେଲା। ତାହେଲେ ଏଠି ଆମେ ସମାନ୍ତର ସଂଯୋଗ କଲେ ପିଲେ, ସମାନ୍ତର ସଂଯୋଗ କଲା ପରେ ଏଇଟା କ'ଣ କରିବ? ଦୁଇଟା ଯାକ ମିଶେଇକି ଆର ଗୋଟାଏ ମୁଣ୍ଡ ବାହାର କରିବ। ତ ଗୋଟାଏ ମୁଣ୍ଡ ଆମେ ବାହାର କଲେ, ଏପଟେ ଗୋଟାଏ ମୁଣ୍ଡ ବାହାର କଲେ। ତ ବର୍ତ୍ତମାନ ଏଇ ଯେଉଁ 6 ଓମ୍, ଏଠି ଯେଉଁ 6 ଓମ୍, ଆକୁ ଆମେ କ'ଣ କଲେ? ଆକୁ ଆମେ ସମାନ୍ତର ସଂଯୋଗ କଲେ। କ'ଣ କଲେ ପିଲାମାନେ? ସମାନ୍ତର ସଂଯୋଗ କଲେ, ହେଲା। ତ ତ ଏଇଟା ହେଲା କେତେ? 6 ଓମ୍ ଗୋଟେ ନେଲେ, ଏଇଟା ଗୋଟେ ମଧ୍ୟ ନେଲେ, 6 ଓମ୍ ନେଲେ। ତାପରେ ଆଉ ଗୋଟାକୁ ଆମେ କେମିତି ସଂଯୋଗ କରିବା ନା ପଙ୍କ୍ତି ସଂଯୋଗ କରିବା। ତ ଏଇଟା ଯେଉଁ ରହିଲା ପିଲେ, ଏଇଠୁ ଆମେ ଗୋଟେ କ'ଣ କଲେ ନା ପଙ୍କ୍ତି ସଂଯୋଗ କରିଦେଲେ, ହେଲା। ଏଇଟା ଏତିକି ଚିତ୍ର, ଆଉ କିଛି ଚିତ୍ର ହେବା ଦରକାର ନାହିଁ। ଏଇଟା ହେଲା କ'ଣ? ସମୂହ ପ୍ରତିରୋଧ ଯେଉଁଟା ବାହାରିବ, ଏ ଯେଉଁ ସମୂହ ପ୍ରତିରୋଧ ବାହାରିବ ସେଇଟା 9 ହେଇଯିବ, କାରଣ ଏ ଦୁଇଟାର 1/6 1/6 ଯେଉଁଟା ହିସାବ କଲେ 1/3, ଓଲଟି ଗଲେ 3, ତାପରେ ଏଇଟା 6, 3ରେ 6 ମିଶିଲେ କେତେ ଆସିବ? 9 ଆସିବ। ଏଇଟା ଆମେ ଜାଣିଲେ। ତାପର ନମ୍ବର କୋଶ୍ଚିନ୍ ଦେଇଛି 4, କେତେ ଦେଇଛି? 4। ଏଇଟା ଆମେ କେମିତି କରିବା? ତ ପିଲାମାନେ 4 କରିବା ପାଇଁ ଆମେ ଆଇଡ଼ିଆ କରିବା। ତାହେଲେ 4 ଆମେ କେମିତି କରିବା ନା ଦେଖ ପିଲେ 6, ଦେଖ ପିଲେ 6, ଆମେ ଯଦି ତିନିଟା 6 ମିଶାଇଲେ କେତେ ହେଇଯିବ? 18 ହେଇଯିବ। ତାହେଲେ ସେଇଟା ହେବନି, ତିନିଟା ଯାକ ପଙ୍କ୍ତି ସଂଯୋଗରେ ହେବ ନାହିଁ। ତିନିଟା 6 ମିଶାଇଲେ କେତେ ହେଇଯିବ? 18 ହେଇଯିବ। ଯଦି ତିନିଟାକୁ 1 ବାଇ ନେବା ତାହେଲେ କେତେ ହେଇଯିବ ନା 3/6, 2 ଓମ୍ ହେଇଯିବ। ତାହେଲେ ତିନିଟା ବି ସମାନ୍ତର ସଂଯୋଗ ହେବ ନାହିଁ। ତାହେଲେ 4 କେମିତି ହେବ ନା ଦୁଇଟାକୁ ପଙ୍କ୍ତି ସଂଯୋଗ କରିବା, କେତେ ହେଲା 12, ତା ସହିତ ଗୋଟେ ସମାନ୍ତର ସଂଯୋଗ କରିବା, ତାହେଲେ 1/12 ପ୍ଲସ୍ ଆଉ ଗୋଟେ ସମାନ୍ତର ସଂଯୋଗ 1/6, ଲସ୍ କେତେ ହେଲା 12, ତାହେଲେ 1 ପ୍ଲସ୍ 2, ତାହେଲେ କେତେ ହେଲା ପିଲେ ନା 3/12, ତା 1/4, ଓଲଟି ଗଲେ କେତେ ଆସିବ? 4। ତା ମାନେ ଦୁଇଟା ଯଦି ପଙ୍କ୍ତି ସଂଯୋଗ ହେଉଛି ଆଉ ଗୋଟେ ସମାନ୍ତର ସଂଯୋଗ ହେଉଛି, ତାହେଲେ ସେଇଟା ହେବ କ'ଣ ମାନେ ସେ ଯେଉଁ ସମୂହ ପ୍ରତିରୋଧ ବାହାରିବ ସେଇଟା ହେବ 4 ବାହାରିବ। ତାହେଲେ ଦୁଇଟା ଆମେ ପଙ୍କ୍ତି ସଂଯୋଗ କରିବା, ତାହେଲେ ଦୁଇଟା ଆମେ ପଙ୍କ୍ତି ସଂଯୋଗ କଲେ, ତାପରେ ଆଉ ଗୋଟେ କ'ଣ କରିବା ନା ଆଉ ଗୋଟେ ସମାନ୍ତର ସଂଯୋଗ କରିବା। ତାହେଲେ ଆମେ ସମାନ୍ତର ସଂଯୋଗ କଲେ, ତାହେଲେ ଆସିଲା ଯେଉଁ ସମୂହ ପ୍ରତିରୋଧ ପିଲା ଆସିବ ସେଇଟା ହେବ କ'ଣ ନା ସେଇଟା ହେବ ହେଉଛି ଆମର ନା କେତେ ଓମ୍ ଆସିବ ନା 4 ଓମ୍ ଆସିବ। କେତେ ଓମ୍ ଆସିବ? 4 ଓମ୍ ଆସିବ। ହେଲେ ଏଇଟା ତୁମକୁ ଆଇଡ଼ିଆ କରିବାକୁ ପଡ଼ିବ, ଏଠି ତୁମକୁ କେହି ମାନେ ବତେଇବେ ନାହିଁ କି କୋଶ୍ଚିନ୍ ଯଦି ସେମ୍ ପଡ଼ିଲା ତ ତୁମେ କରିବ, ଯଦି ଚେଞ୍ଜ ବଦଳିଗଲା ତାହେଲେ ତୁମେ ତାକୁ ସେଇଠି ଆଇଡ଼ିଆ କରିବ। ହେଲା, ତୁମେ ଟିକେ ରଫ୍ରେ ହିସାବ କରିଦେବ କେଉଁଟା କେମିତି ଆମେ ମିଶାଇଲେ ଆମର କୋଶ୍ଚିନ୍ ଆସିବ। ହେଲା, ତାପରେ 12 ନମ୍ବର କୋଶ୍ଚିନ୍। ତାପରେ ପିଲାମାନେ 12 ନମ୍ବର କୋଶ୍ଚିନ୍। ତ ପିଲାମାନେ 12 ନମ୍ବର କୋଶ୍ଚିନ୍ ଦେଇଛି କ'ଣ ନା 12 ନମ୍ବର କୋଶ୍ଚିନ୍ ଦେଇଛି 220 ଭି ଲାଇନରେ ଲାଗିପାରୁଥିବା କେତେ ଗୁଡ଼ିଏ ବଲ୍ବର ପାୱାର ହେଉଛି 10 ୱାଟ୍। ଯଦି ସର୍ବୋଚ୍ଚ ବିଦ୍ୟୁତ ପ୍ରବାହ 5 ଆମ୍ପିୟର ହୁଏ ତେବେ କେତୋଟି ସେହି ଲାଇନରେ ସମାନ୍ତରାଳ ଭାବେ ସଂଯୋଗ କରାଯାଇପାରିବ? ହେଲା, ସେଇ ଲାଇନରେ ସମାନ୍ତର ମାନେ କେତୋଟି କ'ଣ କେତୋଟି ଏଠି ସରି ଏଠି ମୁଁ ଗୋଟେ ଟର୍ମ ଛାଡ଼ି ଦେଇଛି, କେତୋଟି ବଲ୍ବ, କେତୋଟି ବଲ୍ବ, ତାମାନେ ଆମକୁ ଏଠି ନମ୍ବର ଅଫ୍ ବଲ୍ବ ବାହାର କରିବାକୁ ପଡ଼ିବ। ହେଲା, ତ ଆମର ଏଠି କ'ଣ ଦେଇଛି ପିଲେ? ଏଠି ଆମର ପି ଦେଇଛି, ତାହେଲେ ଆମେ ଲେଖିବା ପ୍ରଥମେ ଆମର ଦେଇଛି କ'ଣ ଦେଇଛି? ଭି ଦେଇଛି କେତେ ନା 220 ଭି। ପି ପିଲେ କେତେ ଦେଇଛି ନା ପି ଦେଇଛି 10 ୱାଟ୍। ହେଲା, ତାପରେ ବିଦ୍ୟୁତ ପ୍ରବାହ ସର୍ବୋଚ୍ଚ, ସର୍ବୋଚ୍ଚ ମାନେ ଟୋଟାଲ ଯେଉଁ ଯେତେଟା ବଲ୍ ଲାଗିଛି ସର୍ବୋଚ୍ଚ ବିଦ୍ୟୁତ ପ୍ରବାହ କେତେ? 5 ଆମ୍ପିୟର। ତାହେଲେ ଆମର ଭି ପାଇଲେ, ଆଇ ପାଇଲେ, ଆଉ ପି ଅଛି ଆମେ ଦେଇଛି ଆମର। ଆମକୁ ପିଲେ କେତେଟା ନମ୍ବର ପାଇଁ ମୁଁ ତୁମକୁ କହିଥିଲି ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଆମକୁ ଆର୍ ବାହାର କରିବାକୁ ପଡ଼ିବ। ତାହେଲେ ଆମେ ଜାଣିଛେ ପି ପାଇଁ କ'ଣ ଫର୍ମୁଲା ପିଲେ ନା ପି ପାଇଁ ଫର୍ମୁଲା ଜାଣିଛେ ଭି ସ୍କୋୟାର ବାଇ ଆର୍, ଏଇଟା ଆମେ ଜାଣିଛେ। ତାହେଲେ ଆର୍ ଏଇଠୁ କ'ଣ ବାହାରିବ ନା ଆର୍ ପିଲେ ବାହାରିବ ଭି ସ୍କୋୟାର ବାଇ ପି। କ'ଣ ବାହାରିବ? ଭି ସ୍କୋୟାର ବାଇ ପି। ହେଲା, କ'ଣ ବାହାରିବ? ଭି ସ୍କୋୟାର ବାଇ ପି। ତ ଆମର ଭି କେତେ ଆଇଲା? ଭି କେତେ ଆମର ଦେଇଛି? 220। ତାମାନେ 220 ଗୁଣନ 220 ବାଇ ପି କେତେ ହେଲା ନା ପି ଆମର ଦେଇଛି କେତେ? 10। ତାକୁ ଆମେ ଯଦି 10ରେ କାଟିଦେବା, 22 ଗୁଣନ 22 କେତେ? 484, ଆଉ ଗୋଟେ ଶୂନ ବଢ଼ିଲା ତ ଆମେ ଦେଲେ, ତ ଏଠି ହେଲା କେତେ? ଏତିକି ଓମ୍, ଏତିକି ଓମ୍ ହେଲା। ହେଲା, ଆମେ କ'ଣ ପାଇଲେ ଏଠି? ଆମେ ଆର୍ ପାଇଲେ। କ'ଣ ପାଇଲେ? ଆର୍ ପାଇଲେ 4840 ଓମ୍ ପାଇଲେ। କିନ୍ତୁ ଆମକୁ ନମ୍ବର ଅଫ୍ ଭାଇ ମାନେ ବଲ୍ବ କେତେଟା ନମ୍ବର ବଲ୍ବ ବାହାର କରିବାକୁ ପଡ଼ିବ, ମାନେ ବଲ୍ବ କେତେଟା ଲାଗିଛି। ତ ବଲ୍ବ ଲାଗିଛି, ଆମକୁ ସମୂହ ପ୍ରତିରୋଧଟା ବାହାର କରିବାକୁ। ତାହେଲେ ସମୂହ ପ୍ରତିରୋଧ କେତେ ହେବ ନା ଆର୍ ହେଉଛି କେତେ ନା ଭି ବାଇ ଆଇ, ସମୂହ ପ୍ରତିରୋଧ। ହେଲା, ତାହେଲେ କେତେ ଆସିବ ନା 220 ବାଇ 5, ତାହେଲେ କେତେ ହେଲା? 44। କେତେ ହେଲା? 44 ଓମ୍। ତାହେଲେ ବଲ୍ବ ସଂଖ୍ୟା କେତେ ଆସିବ? ଏଇଠି ଲେଖିଦେବ, ବଲ୍ବ ସଂଖ୍ୟା କେତେ ଆସିବ ନା ଆସିବ 4840 ବାଇ 44। ତାହେଲେ ଏଇଟା କାଟିଲେ କେତେ ଆସିବ? ତ ଆମେ କାଟିବା, ଦେଖିବା, 44 କେ 44, 1 0, ତାମାନେ 110। ତାହେଲେ 110ଟି ବଲ୍ବ। କେତୋଟି ବଲ୍ବ? 110ଟି ବଲ୍ବ ଲାଗିଲେ ସମାନ୍ତର ସଂଯୋଗ କରାଗଲେ ସେଇଟା ହେଇପାରିବ। ହେଲେ ସମାନ୍ତର ସଂଯୋଗ ତୁମ ପାଇଁ ଫର୍ମୁଲା ପକାଇଥିଲି, ମାନେ ବତେଇଥିଲି। ସମାନ୍ତର ସଂଯୋଗର ଫର୍ମୁଲା ହେଉଛି କ'ଣ ନା ସମୂହ ପ୍ରତିରୋଧ, ଯେଉଁ ଆମର ପ୍ରତ୍ୟେକ ଯେଉଁ ମାନେ ପ୍ରତିରୋଧ ବାହାରିଲା ଯେତିକି, ତାକୁ ଆମେ ଆମର ଯେଉଁ ସମୂହ ପ୍ରତିରୋଧ ଅଛି ସେଟା ହରିଦେଲେ ନମ୍ବର ଅଫ୍ ବଲ୍ବ କେତେ ଅଛି ସେଇଟା ଆମେ ପାଇଯିବା ବା ବଲ୍ବ ସଂଖ୍ୟା ପାଇଯିବା। ତାପରେ ହେଉଛି ଆମର 13 ନମ୍ବର କୋଶ୍ଚିନ୍। ତାପରେ ପିଲାମାନେ 13 ନମ୍ବର କୋଶ୍ଚିନ୍, ଯେଉଁଥିରେ ଦେଇଛି 220 ଭୋଲ୍ଟ ଲାଇନରେ ଲଗାଯାଇଥିବା ଗୋଟିଏ ବିଦ୍ୟୁତ ଚୁଲାରେ ଦୁଇଟି 24 ଓମ୍ ପ୍ରତିରୋଧ ବିଶିଷ୍ଟ ତାର କୁଣ୍ଡଳୀ ଅଛି। ତା ମାନେ ଆମର ଦୁଇଟା ପ୍ରତିରୋଧ ଅଛି, ହେଲା, ଦୁଇଟି ପ୍ରତିରୋଧ ଅଛି। ତାମାନେ ପ୍ରତ୍ୟେକ ଯେଉଁ ପ୍ରତିରୋଧ ତାର କେତେ ଓମ୍ ନା 24 ଓମ୍ ବା 24 ଓମ୍। କେତେ ବିଦ୍ୟୁତ ଚୁଲା ଲାଗିଛି, କେତେ ଲାଇନ୍ ବିଦ୍ୟୁତ ଚୁଲା ନା ଭି ଦେଇଛି ଆମର 220 ଭି। ତାପରେ ଦେଇଛି କୁଣ୍ଡଳୀ ଦୁଇଟିକୁ ଅଲଗା ଅଲଗା ପଙ୍କ୍ତିରେ ଓ ସମାନ୍ତର ଭାବେ ବ୍ୟବହାର କଲେ ପ୍ରତି କ୍ଷେତ୍ରରେ କେତେ ବିଦ୍ୟୁତ ପ୍ରବାହିତ ହେବ। ତା ମାନେ ଯେଉଁ ଦୁଇଟା ଆମର ପ୍ରତିରୋଧ ଅଛି 24 ଓମର ଦୁଇଟା ଅଛି, ଆମକୁ ପଙ୍କ୍ତି ସଂଯୋଗ କରିବା, ତାର ଯେଉଁ ସମୂହ ପ୍ରତିରୋଧ ବାହାରିବ ତାହା ଦେହରୁ କେତେ ବିଦ୍ୟୁତ ପ୍ରବାହିତ ହେଉଛି। ତାହେଲେ ଆମର ସମୂହ ପ୍ରତିରୋଧ ମନେକର ଏଇଟା ହେଉଛି R1 ହଉ, ଏଇଟା R2 ହଉ, ତାହେଲେ ଆମ ସମୂହ ପ୍ରତିରୋଧ ଆମେ ନେଲେ କେତେ? 1 ବାଇ ଆର୍। ତାହେଲେ କେତେ ହେବ? 1 ବାଇ 24 ପ୍ଲସ୍ 1 ବାଇ, ଏଇଟା ଆମେ କେଉଁଥିରେ କରିଛେ ବାବୁ? କେତେ ଆମେ ଏଇଟା କେଉଁଥିରେ କରିଛେ ନା ପ୍ରଥମେ ଆମେ ସମାନ୍ତର ସଂଯୋଗ କରିଛେ, ହେଲା। କେଉଁଥିରେ ସମାନ୍ତର ସଂଯୋଗ ନେବା? ସମାନ୍ତର ସଂଯୋଗ କଲେ କେତେ ବାହାରିବ? ତମେ କହିବ ସାର୍ ସମାନ୍ତର ସଂଯୋଗ କଲେ କାହିଁକି ନେବା ପ୍ରଥମେ, ପଙ୍କ୍ତି କାହିଁକି ନ ନେବା? ତମେ ପଙ୍କ୍ତି ନେଲେ ଚଳିବ, ହେଲା। ତାହେଲେ କେତେ ହେଲା? ଲସ୍ ହେଲା 24, ତାହେଲେ 1 ପ୍ଲସ୍ 1, ତାହେଲେ କେତେ ହେଲା? 2 ବାଇ 24, ତାହେଲେ କେତେ ହେଲା? 1 ବାଇ 12, 1 ବାଇ 12। ତାହେଲେ 1 ବାଇ ଆର୍, 1 ବାଇ 12, ତାହେଲେ ଆର୍ କେତେ ହେବ ନା ଆର୍ ହେବ 12। ଯଦି ଆର୍ 12 ହେଲା ତାହେଲେ ଆମର ଆଇ କେତେ ହେବ ନା ଆଇ ହେବ ଭି ବାଇ ଆର୍, କାରଣ ଆମର ଫର୍ମୁଲା ହେଉଛି V equal to I R. ତ ଆଇ କେତେ ହେବ? ଭି ବାଇ ଆର୍। ତାହେଲେ ଭି କେତେ ଆମର ଏଠି ଭି କେତେ ନେଇଛେ? 220। ତାହେଲେ 220 ବାଇ ଆର୍ ହେଉଛି କେତେ? 12। ତାହେଲେ ଏଇଟା ଆମେ କାଟିବା, ଏଇଟା କାଟିଲେ ଆମର କେତେ ଆସୁଛି ଦେଖିବା। ତାହେଲେ 12 କେ 12 ଆମେ ହରିବା 220କୁ, ଏଇଠି ରଫ୍ରେ ହରିଦେବା। 220କୁ କେତେରେ ହରିବା? 12 ହରିବା। 12 କେ 12 ବଢ଼ିଲା କେତେ? 100 ବଢ଼ିଲା, ହେଲା। ତାହେଲେ 12 ଅଷ୍ଟା କେତେ? 96, ବଢ଼ିଲା 4, ଦେଲା ଦଶମିକ 40, 12 ଚଉ ବାତିରି କେତେ? 36, ହେଲା। ପୁଣି 4 ଆସିବ, ତାହେଲେ ଚାଲିବ ସେମିତି। ତାମାନେ କେତେ ଆସିଲା? 18.3 ଆମ୍ପିୟର। କେତେ ଆସିଲା? 18.3, ସରି ଏଇଟା ଆନ୍ସର ଦେଖାଯାଉନି, ମୁଁ ଟିକେ ଆଡ଼ିକି ନେଇଯାଉଛି, ଟିକେ ଆଡ଼ିକି ଲେଖୁଛି ପିଲେ। ତାହେଲେ ଆଇ କେତେ ଆସିଲା? 18.3 ଆମ୍ପିୟର ଆଇଲା, ହେଲା। ତାପରେ ପିଲେ ଆମେ କେଉଁ ସଂଯୋଗ କରିବା? ପଙ୍କ୍ତି ସଂଯୋଗ କରିବା। ତାହେଲେ ପଙ୍କ୍ତି ସଂଯୋଗ କଲେ ସମୂହ ପ୍ରତିରୋଧ କେତେ ହେବ ନା 24 ପ୍ଲସ୍ 24, ତାହେଲେ କେତେ ଆସିଲା ପିଲେ? 48 ଓମ୍। 48 ଓମ୍ ଆଇଲେ ତାହେଲେ ବର୍ତ୍ତମାନ ସମାନ ପଙ୍କ୍ତି ସଂଯୋଗ କଲେ କେତେ ବିଦ୍ୟୁତ ପ୍ରବାହିତ ହେବ? ତାହେଲେ ଆଇ ହେବ କେତେ? ଭି ବାଇ ଆର୍। ତାହେଲେ ଭି ହେଲା କେତେ? 220 ବାଇ ଆର୍ ହେଲା କେତେ? 48। 220 ବାଇ 48 ହେଲା। ତ ଆକୁ ଆମେ କାଟିବା। ତ ଆକୁ ଆମେ ଯଦି ଏଇଟା 4ରେ କାଟିଲେ କେତେ ଆସିବ? 12 ଚଉ 48, ଏଇଟା 12 ହେଲା। ଏଟାକୁ 4ରେ କାଟିଲେ 4 ପଞ୍ଚା 20, 4 ପଞ୍ଚା 20, 55, 55 ବାଇ 12। ତାହେଲେ 12 ଚଉ କେତେ? 48। 48 ହେଲେ ଆମେ ହରିବା, 55କୁ 12ରେ ହରିବା। ତାହେଲେ 12 ଚଉ 48, ତାହେଲେ କେତେ ହେଲା? 7 ଦଶମିକ 12 ପଞ୍ଚା 60, ପୁଣି ହେଲା କେତେ? 10, 12 ଅଷ୍ଟା 96, 4, ତାହେଲେ କେତେ ହେଲା? 4.58।
4.58 ଆମ୍ପିୟର ଆଇଲା। ହେଲା, ଏଇଟା ହେଉଛି ଆମର କେତେ ନମ୍ବର କୋଶ୍ଚିନ୍ର ଆନ୍ସର ନା 13 ନମ୍ବର କୋଶ୍ଚିନ୍ର ଆନ୍ସର, ଯେଉଁଟା ହେଉଛି ଆସିଲା। ଯଦି ପଙ୍କ୍ତି ସଂଯୋଗ କରିବା ତାହେଲେ କେତେ ବିଦ୍ୟୁତ ପ୍ରବାହିତ ହେବ? 4.58 ଆମ୍ପିୟର। ଯଦି ସମାନ୍ତର ସଂଯୋଗ କରିବା କେତେ ବିଦ୍ୟୁତ ପ୍ରବାହିତ ହେବ ତାରରେ ବା ପ୍ରତିରୋଧ ଭିତରେ? 18.3 ଆମ୍ପିୟର ବିଦ୍ୟୁତ ପ୍ରବାହିତ ମାନେ ବିଦ୍ୟୁତ ପ୍ରବାହିତ ହେବ। ତାପରେ 14 ନମ୍ବର କୋଶ୍ଚିନ୍ କରିବା। 14 ନମ୍ବର କୋଶ୍ଚିନ୍ରେ କ'ଣ ଆନ୍ସର ଆସିବ? ନିମ୍ନୋକ୍ତ, ତାପରେ 14 ନମ୍ବର ପିଲାମାନେ କୋଶ୍ଚିନ୍, 14 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନୋକ୍ତ ପରିପଥ ଗୁଡ଼ିକରେ 2 ଓମ୍ ପ୍ରତିରୋଧୀରେ ବ୍ୟବହାର ହେଉଥିବା ପାୱାର ତୁଳନା କର। ହେଲା, ଦେଇଛି କ'ଣ ନା 1 ଓମ୍, ଆଇରେ ଦେଇଛି 1 ଓମ୍ ଓ 2 ଓମ୍ ପ୍ରତିରୋଧୀ ସହ ଗୋଟିଏ 6V ବ୍ୟାଟେରୀର ପଙ୍କ୍ତି ସଂଯୋଗ। ସେକେଣ୍ଡ ଆଇରେ ଦେଇଛି 12 ଓମ୍ ଓ 2 ଓମ୍ ପ୍ରତିରୋଧୀ ସହ ଗୋଟିଏ 6V ବ୍ୟାଟେରୀର ସମାନ୍ତରର ସଂଯୋଗ। ହେଲା, ଏଇଥିରେ ଆମେ ପାୱାର ହିସାବ କରିବା କେଉଁଥିରେ ପାୱାର କେତେ ବାହାରୁଛି। ତାହେଲେ ପିଲେ ଆମର ପ୍ରଥମେ କ'ଣ ଦେଇଛି ନା 1 ଓମ୍, ଆମେ ଆଇଟା କରିବା ପିଲେ, ଯେଉଁଥିରେ ଆଇଟାରେ ଦେଇଛି 1 ଓମ୍, ତାମାନେ R1 ଦେଲା କେତେ ନା 1 ଓମ୍ ଦେଇଛି, R2 ଦେଇଛି ପିଲେ କେତେ ନା 2 ଓମ୍ ଦେଇଛି। ପ୍ରତିରୋଧୀ ସହ ଗୋଟିଏ 6V ବ୍ୟାଟେରୀର ପଙ୍କ୍ତି ସଂଯୋଗ କରାହେଲା, ତାହେଲେ ଭି ଦେଲା କେତେ ନା ଦେଲା 6V ଦେଇଛି। କ'ଣ ପଙ୍କ୍ତି ସଂଯୋଗ ଦେଇଛି। ଯଦି ପଙ୍କ୍ତି ସଂଯୋଗ ହେଲା ତାହେଲେ ସମୂହ ପ୍ରତିରୋଧ କେତେ ହେବ ନା ସମୂହ ପ୍ରତିରୋଧ ଆର୍ କେତେ ହେବ ନା R1 plus R2, ତାମାନେ 1 ପ୍ଲସ୍ 2, ତାମାନେ କେତେ 3 ଓମ୍। କେତେ ଓମ୍? 3 ଓମ୍। ତାହେଲେ ସମୂହ ପ୍ରତିରୋଧ ହେଲା ଏତିକି। ତାପରେ ଆମକୁ ଭି ଦେଇଛି ପିଲେ, ଏଇଥିରୁ କ'ଣ କରିବ ନା ଆଇ ବାହାର କରିବ। କ'ଣ ବାହାର କରିବ? ଆଇ ବାହାର କରିବ। ତ ଆଇ କେତେ ହେବ ପିଲେ ନା ଆଇ ହେବ ଭି ବାଇ ଆର୍। କ'ଣ ହେବ? ଭି ବାଇ ଆର୍। ତାହେଲେ ଭି କେତେ? 6 ବାଇ ଆର୍ କେତେ ବାହାରିଲା? 3। ତାହେଲେ ହେଲା କେତେ? ହେଲା କେତେ? 2 ଆମ୍ପିୟର। କେତେ ବାହାରିଲା ପିଲେ? 2 ଆମ୍ପିୟର। ପିଲାମାନେ ଯେଉଁ ଏକକ ଗୁଡ଼ାକ ସେଇଟା ଟିକେ ଠିକ୍ସେ ଲେଖିବ, କାରଣ ସବୁଥିରେ ମାର୍କ ଅଛି, ଆଉ ଟିକେ ଧାରାରେ ଲେଖିବ। ତାହେଲେ ଆମକୁ କ'ଣ ଦେଇଛି? ସେ ଦେଇଛି ପାୱାର ତୁଳନା କର। ତାହେଲେ ପାୱାର ପି କେତେ ହେବ ନା P equal to I square R। ତାହେଲେ ଆଇ ହେଲା କେତେ? 2ର ସ୍କୋୟାର ଇଣ୍ଟୁ ଆର୍ କେତେ ହେଲା ନା 3। ତାହେଲେ 2ର ସ୍କୋୟାର କେତେ? 4, 4 ଇଣ୍ଟୁ 3 କେତେ ହେଲା? 12 ୱାଟ୍ ହେଲା। କେତେ ହେଲା? 12। ସରି ପିଲାମାନେ, ଏଠି ଆମର ଏଠି ସମୂହ ପ୍ରତିରୋଧର କେତେ ଦେଇଛି ନା 2 ଦେଇଛି, ତ ଆମେ 2 ପକାଇବା। ତାହେଲେ 2 ଦୁଗୁଣେ ମାନେ 2ର ସ୍କୋୟାର 4, 4 ଦୁଗୁଣେ କେତେ? 8 ୱାଟ୍। ତାପରେ ସେକେଣ୍ଡ କରିବା। ସେକେଣ୍ଡରେ R1 ଦେଇଛି କେତେ ନା 12 ଓମ୍, R2 ପିଲେ କେତେ ଦେଇଛି ନା ଦେଇଛି 2 ଓମ୍। ତାହେଲେ ସମୂହ ପ୍ରତିରୋଧ ପିଲେ ଏଇଟା କେମିତି ସଂଯୋଗ ଦେଇଛି ନା ଏଇଟା ଦେଇଛି ସମାନ୍ତରାଳ ସଂଯୋଗ। ତାହେଲେ ସମୂହ ପ୍ରତିରୋଧ 1 ବାଇ ଆର୍ କେତେ ହେବ ନା 1 by R1 plus 1 by R2। ତାହେଲେ 1 ବାଇ ଆର୍ ପିଲେ କେତେ ହେବ ନା 1 ବାଇ R1, ତାମାନେ 1 by 12 plus 1 by 2, loss ଆଉ କେତେ? 12। ଏଇଟା କେତେ ହେଲା? 1 ପ୍ଲସ୍ 6 କେତେ ହେଲା ପିଲେ? 1 ପ୍ଲସ୍ 6 ନାଇଁ କି? ଆମର କେତେ କେତେ ଦେଇଛି କି? ଆମର ଦେଇଛି ଗୋଟେ 12 ଓମ୍, ଗୋଟେ 4 2 ଓମ୍। ତାହେଲେ ଗୋଟେ 12 ଓମ୍, ଗୋଟେ 2 ଓମ୍। ସମୂହ ପ୍ରତିରୋଧ କେଉଁ ସଂଯୋଗ ହେଇଛି ପିଲେ? ସମାନ୍ତର ସଂଯୋଗ। 1 ବାଇ ଆର୍ ନେଲେ 1 by R1 plus 1 by R2। ତାହେଲେ 1 by R 1 by 12 plus 1 by 2, loss ଆଉ ନେଇଗଲେ 12। ଏଇଟା କେତେ ହେଲା? 1 ପ୍ଲସ୍ 6, ତାମାନେ 7 ବାଇ 12। କେତେ ହେଲା? 7 ବାଇ 12। ତାହେଲେ ଆର୍ କେତେ ବାହାରିବ? 1 ବାଇ ଆର୍ ହେଲା 7 ବାଇ 12। ଆର୍ କେତେ ହେବ ନା 12 ବାଇ 7। ତାହେଲେ ପି ଆମର କେତେ ହେଇଯିବ? ହଁ, ଆର୍ ଏଠି ବାହାରିଲେ। ତାପରେ ଆର୍ ଯଦି ଏତିକି ହେଲା, ଆଇ ବାହାର କରିଦେବା। ତାହେଲେ ଆଇ ହେବ କେତେ? ଭି ବାଇ ଆର୍। ତାହେଲେ ଭି ଆମର କେତେ? ଭି ଆମର ଏଠି କେତେ ଦେଇଛି ନା ଦେଇଛି ଆମର ଭି ଦେଇଛି 4 ଭୋଲ୍ଟ। ତାହେଲେ 4 ବାଇ ଆର୍ କେତେ? 12 ବାଇ 7। ତାହେଲେ 4 ଇଣ୍ଟୁ 7 ବାଇ 12। ତାହେଲେ କାଟିଲେ କେତେ ହେଲା? 3। ତାହେଲେ ହେଲା କେତେ? 7 ବାଇ 3 ଆମ୍ପିୟର। କେତେ ହେଲା? 7 ବାଇ 3 ଆମ୍ପିୟର। ତାପରେ ଆମକୁ ପି ବାହାର କରିଦେବା। ତାହେଲେ ପି କେତେ ହେବ? ପି ହେବ I square R. I ହେଲା କେତେ? 7 ବାଇ 3। ତାପରେ 7 ବାଇ 3 ଗୁଣନ 7 ବାଇ 3। ଆର୍ କେତେ ନା 12 ବାଇ ସରି, ଆର୍ ଆମର କେତେ? ସମୂହ ପ୍ରତିରୋଧ ଯେଉଁଟା କେତେ? 2। ତାହେଲେ ଆମେ ନେଲେ 2। ତାହେଲେ ଏଇଟା କଟିବନି। ତାହେଲେ 7 ସତା 49, 49 ଦୁଗୁଣେ କେତେ? 98, 98 ବାଇ 9। ତାମାନେ ଏଇଟା କେତେ ହେବ? 9 ଦଶା 90, 8 ଗଲେ 9 ଅଷ୍ଟା 72, 88 ଆଉ 88 ୱାଟ୍ ଆଉ 10.88 ୱାଟ୍ ହେଉଛି ଆନ୍ସର ଆସିବ। ତାପରେ ଆମେ କରିବା 15 ନମ୍ବର ବା 15 ନମ୍ବର କରିବା। 15 ନମ୍ବର କ'ଣ ଆନ୍ସର ହେବ ସେଇଟା ଆମେ ବାହାର କରିବା। ତାପରେ ପିଲେ 15 ନମ୍ବର କୋଶ୍ଚିନ୍ ଯେଉଁଟା ଦେଇଛି, ଗୋଟିଏ 100 ୱାଟ୍ 220 ଭୋଲ୍ଟ ଓ ଗୋଟିଏ 60 ୱାଟ୍ 220 ଭୋଲ୍ଟ ବିଦ୍ୟୁତ ବତୀ ଏକ 220 ଭୋଲ୍ଟ ଲାଇନରେ ସମାନ୍ତର ଭାବେ ସଂଯୁକ୍ତ ହେଇଛି। ଏହା ଲାଇନରୁ କେତେ ବିଦ୍ୟୁତ ପ୍ରବାହ ନେଉଛି ସେଇଟା କ'ଣ କରିବ ପିଲାମାନେ? ହିସାବ ବା କାଲକୁଲେଟ୍ ଆମେ କରିବା ଯେ ବିଦ୍ୟୁତ ପ୍ରବାହ ମାନେ ବିଦ୍ୟୁତ ସ୍ରୋତ ଆଇ ଆମେ ବାହାର କରିବା। ତାହେଲେ ପିଲେ ତୁମେ ଏ ଦୁଇଟା କୋଶ୍ଚିନ୍କି ଲକ୍ଷ୍ୟ କର। ଏଠି ଦେଇଛି କ'ଣ ନା ଯେଉଁ ବିଦ୍ୟୁତ ବତୀ ଅଛି ଗୋଟେ 100 ୱାଟ୍ 220 ଭୋଲ୍ଟର, ଆଉ ଗୋଟେ ଅଛି 60 ୱାଟ୍ 220 ଭୋଲ୍ଟର। ହେଲା, ଆକୁ ପିଲେ କେମିତି ସଂଯୋଗ କରାହେଇଛି ନା ସମାନ୍ତର ସଂଯୋଗ କରାହେଇଛି। ପିଲେ ଦେଖିବ ଏଠି ଭୋଲ୍ଟ ଦୁଇଟାକରେ କ'ଣ ଅଛି? ସମାନ ଅଛି। ହେଲା, ଏକ 220 ଭୋଲ୍ଟ ଲାଇନରେ ସମାନ୍ତର ଭାବେ ସଂଯୁକ୍ତ ହେଇଛି। ତାମାନେ ଭୋଲ୍ଟ ଅଛି ଏଠି କେତେ? ସମାନ ଅଛି 220 ଭୋଲ୍ଟ। ପାୱାର ଯେଉଁ ଦେଇଛି ତାହେଲେ P1 ଦେଲା 100, P2 ଦେଲା ପିଲେ କେତେ ନା 60। ତ ଯେଉଁ ସମୂହ ପାୱାର ବା ଟୋଟାଲ ପାୱାର କେତେ ହେଇଯିବ? ସମୂହ ପାୱାର ପି କେତେ ହେଇଯିବ ପିଲେ ନା P1 plus P2, ତାମାନେ 100 ପ୍ଲସ୍ 60, ତାମାନେ କେତେ ହେଲା? 160 ୱାଟ୍ ଆଇଲା। କେତେ ଆଇଲା? 160 ୱାଟ୍। ତାହେଲେ ପି ଆମେ ପାଇଲେ ଏତିକି। ତାପରେ ଭି ଆମର କେତେ ଦେଲା ନା ଭି ଦେଲା 220 ଭୋଲ୍ଟ। ଆମକୁ କୋଶ୍ଚିନ୍ ପଚାରିଛି କ'ଣ? ଆଇ। ତାହେଲେ ଆମେ ଜାଣିଛେ P equal to V I। ତାହେଲେ ଆଇ ହେଲା କେତେ? P Bai ଭି। ତାହେଲେ ପି ହେଲା କେତେ? 160 ବାଇ 220। ଗୋଟେ ଶୂନ ଗୋଟେ ଶୂନ କଟିଲା, ଦୁଇରେ କାଟିଲେ 8, ଦୁଇରେ କାଟିଲେ 11, ତାହେଲେ 8 ବାଇ 11। ତାହେଲେ 11 ସତା କେତେ? ଶୂନ ଦଶମିକ ହେଲା, ସତା 77, 30 ହେଲେ ଦୁଗୁଣେ କେତେ? 22, 8 ହେଲେ ପୁଣି ଚାଲିବ 72 72 ସେମିତି ଚାଲିବ ଆଉ ହେଲା, ଏମିତି ଚାଲିଲା ଆଉ ଏତିକି ଆମ୍ପିୟର। ଆଉ ଏଇଟା ହେଲା ଆନ୍ସର୍। ତାପରେ ପିଲାମାନେ ଏଇଟା ଆମର କେତେ ନମ୍ବର ଗଲା? 15 ନମ୍ବର ଗଲା। ବର୍ତ୍ତମାନ ସୁଦ୍ଧା ଆମେ 11 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ ଭଲସେ ପଢ଼ି ସାରିଲେ। ବର୍ତ୍ତମାନ ହେଉଛି 16 ନମ୍ବର କୋଶ୍ଚିନ୍। 16 ନମ୍ବର କୋଶ୍ଚିନ୍ ଯେଉଁଟା ଦେଇଛି ସେଇଟା ଆମେ କରିବା। ଅତି ସହଜ ପିଲେ, ଆଶା କରିବି ତୁମମାନଙ୍କୁ ମଧ୍ୟ ସହଜ ଲାଗୁଥିବ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅ, ପାଖରେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ସବସ୍କ୍ରାଇବ୍ କରିଦିଅ। ତା ସହିତ ଯେଉଁ ଆମର ସେୟାର ବଟନ୍ ଅଛି ପିଲେ, ସମସ୍ତେ ନିଜ ନିଜ ହ୍ୱାଟ୍ସଆପ୍ ଡିପିରେ ଏଇ ଭିଡ଼ିଓଟିକୁ ଦେଇପାରିବ। ସମସ୍ତେ ଟିକେ ଦେଖନ୍ତୁ କେମିତି ପଢ଼ା ହେଉଛି, କ'ଣ ହେଉଛି। ହେଲା, ତ ଆମେ 16 ନମ୍ବର କୋଶ୍ଚିନ୍ କରିବା। ତାପରେ ପିଲାମାନେ 16 ନମ୍ବର କୋଶ୍ଚିନ୍ ଯେଉଁଥିରେ ଦେଇଛି କେଉଁଠି ବେଶୀ ଶକ୍ତି ବ୍ୟବହାର କରେ। ପିଲେ ଶକ୍ତି କଥା ହେଲା, ତାମାନେ ଏଠି ଆମେ ଡବ୍ଲୁ ପାଇବା। କ'ଣ ପାଇବା? ଡବ୍ଲୁ। ହେଲା, ଏନର୍ଜି ଯେଉଁଟା 1 ଘଣ୍ଟା ଚାଲୁଥିବା ଗୋଟିଏ 200 ୱାଟ୍ ଟିଭି ସେଟ୍, ତାମାନେ ଗୋଟେ ଟିଭି ସେଟ୍ ଅଛି ପିଲେ, ସେ ଟିଭି ସେଟ୍ଟା କ'ଣ ହେଇଛି ନା ସେଇଟା ଚାଲୁଛି କେତେ ଘଣ୍ଟା ନା କେତେ ୱାଟ୍ର? 250 ୱାଟ୍ର ପିଲେ। ତାମାନେ ପି ଦେଲା କେତେ? ପି ଦେଲା 250 ୱାଟ୍ ଦେଲା। କେତେ ଘଣ୍ଟା ଚାଲିଛି? ତାମାନେ ଟି ଦେଲା କେତେ? 1 ଆୱାର। ତ ଆମର ଡବ୍ଲୁ କେତେ ବାହାରିବ ନା ଡବ୍ଲୁ ବାହାରିବ, ଡବ୍ଲୁ ବାଇ ଫର୍ମୁଲା କ'ଣ? ପି ଟି। ତାମାନେ 250 ଗୁଣନ 1, ତାମାନେ 250 ଯେଉଁ ଆସିଲା 250 ଆମର ୱାଟ୍ ଆୱାର ଆସିଲା। କେଉଁଟା ପାୱାର ବାହାରିଲା ବା ଯେଉଁ ଶକ୍ତି ଖର୍ଚ୍ଚ ହେଉଛି କେତେ? 250 ୱାଟ୍ ଆୱାର ଆମର ଶକ୍ତି ଖର୍ଚ୍ଚ ହେଉଛି। ତାପରେ ଥିଲା 10 ମିନିଟ୍ ଚାଲୁଥିବା ଗୋଟିଏ 1200 ଟୋଷ୍ଟର। ତାମାନେ ପୁଣି ଥିଲା ଗୋଟେ ଟୋଷ୍ଟର ଅଛି ପିଲେ। ଟୋଷ୍ଟର ହେଉଛି ସେଇ ଇଲେକ୍ଟ୍ରିକ୍ ଯନ୍ତ୍ର ଗୋଟେ, ଯେଉଁଟା ଟୋଷ୍ଟ ମାନେ ଯେଉଁ ପାଉଁରୁଟିର ଟୋଷ୍ଟର, ସେଇଟା ତିଆରି କରିବା ପାଇଁ ବ୍ୟବହାର କରାଯାଏ। ତ ସେଇଟା ଦେଲା କେତେ? 1200 ୱାଟ୍। ଟାଇମ୍ ଦେଲା କେତେ? 10 ମିନିଟ୍। ପିଲେ 10 ମିନିଟ୍ଟାକୁ ଆମେ ତାକୁ ଲେଖିପାରିବା 1/6 ଘଣ୍ଟା ମଧ୍ୟ ହେଇପାରିବ। 60ର 6 ଭାଗରୁ ଭାଗ ହେଉଛି କେତେ? 10 ମିନିଟ୍।
ତାହେଲେ ଆମର ଡବ୍ଲୁ କେତେ ଆସିବ ନା ଡବ୍ଲୁ ହେଉଛି ପି ଟି, ତାମାନେ 1200 ଗୁଣନ 1/6। ତାହେଲେ କାଟିଲେ କେତେ ହେଲା? 200 ୱାଟ୍ ଆୱାର। ତାହେଲେ କେଉଁଠି ବେଶୀ ଶକ୍ତି ବ୍ୟବହାର ହେଉଛି? ତୁମେ ଜାଣିପାରୁଛ କେଉଁଥିରେ ଅଧିକ ଶକ୍ତି ବ୍ୟବହାର କରାଯାଉଛି ନା କେଉଁଥିରେ ନା 1 ଘଣ୍ଟା ଚାଲୁଥିବା 250 ୱାଟ୍ ଟିଭି ସେଟ୍। ହେଲା, ଏଇଟା ପିଲେ ହିସାବ କରିବ। ଏଠି ପାୱାରକୁ ଦେଖିକି ତୁମେ କେଉଁଟା ସାନ କେଉଁଟା ବଡ଼ ସେମିତି କହିପାରିବ ନାହିଁ। ଏଠି ପୁରା ହିସାବ କରିବ। ହିସାବ କଲେ ତୁମେ ଜାଣିପାରିବ କେଉଁଟା ଅଧିକ ଶକ୍ତି ନେଉଛି, କେଉଁଟା କମ୍ ଶକ୍ତି ନେଉଛି। ତାପରେ ପିଲାମାନେ 17 ନମ୍ବର କୋଶ୍ଚିନ୍, 17 ନମ୍ବର କୋଶ୍ଚିନ୍ କରିବା। ତାପରେ ପିଲାମାନେ ଆମେ 17 ନମ୍ବର କୋଶ୍ଚିନ୍ କରିବା, ଯେଉଁଥିରେ କୋଶ୍ଚିନ୍ ଦେଇଛି ଗୋଟିଏ 8 ଓମ୍ ହିଟର 2 ଘଣ୍ଟା ଧରି ଲାଇନରୁ 15 ଆମ୍ପିୟର ବିଦ୍ୟୁତ ପ୍ରବାହ ନେଇ ହିଟରରେ ଉତ୍ପନ୍ନ ହେଉଥିବା ତାପର ହାର ନିର୍ଣ୍ଣୟ କର। ତା ମାନେ ଏଠି ଯେଉଁ ଆର୍ ଦେଲା ପିଲେ କେତେ ଦେଲା ନା 8 ଓମ୍ ଦେଲା। ତାପରେ ପିଲେ ଟି ଦେଲା କେତେ ନା ଟି ଦେଲା 2 ଆୱାର ଦେଲା। ତାହେଲେ 2 ଆୱାରକୁ ପିଲେ ଆମେ ସେକେଣ୍ଡ କରିଦେବା। ତାହେଲେ ଗୋଟେ ଘଣ୍ଟା ହେଉଛି କେତେ ସେକେଣ୍ଡ ଆମର ହେଉଛି? ଗୋଟେ ଘଣ୍ଟା ହେଉଛି 36 ସେକେଣ୍ଡ। ତାହେଲେ 2 ଗୁଣନ 36, ତାହେଲେ କେତେ ଆଇଲା ପିଲେ ନା 7200 ସେକେଣ୍ଡ। I ଦେଲା ପିଲେ କେତେ ନା ଆଇ ଦେଲା 15 ଆମ୍ପିୟର। ହିଟରରେ ଉତ୍ପନ୍ନ ହେଉଥିବା ତାପର ନିର୍ଣ୍ଣୟ କର। ତାପ ମାନେ କେତେ ଆମେ ନିର୍ଣ୍ଣୟ କରିବା? ଏଚ୍ ନିର୍ଣ୍ଣୟ କରିବା। ଏଚ୍ ପାଇଁ ଫର୍ମୁଲା କ'ଣ ନା I square R T. ତାହେଲେ I square ମାନେ କେତେ? ଆଇ ହେଲା କେତେ ନା ଆଇ ହେଲା 15। ତାହେଲେ 15ର ସ୍କୋୟାର ଗୁଣନ ଆର୍ ହେଲା କେତେ 8 ଗୁଣନ ଟି, ଟି ହେଲା କେତେ ଏତିକି। ତ ଆମେ ହିସାବ କଲେ 15 ସ୍କୋୟାର କେତେ 225 ଗୁଣନ 8। ତାହେଲେ 225 ଗୁଣନ 8 କେତେ ହେବ? 225 ଅଷ୍ଟା କେତେ ହେବ ନା 225 କି 8ରେ ଗୁଣିଲେ କେତେ ଆସିବ ନା ଆମର ଆସିବ 225 ଗୁଣନ 8 କେତେ ଆସିବ? ଏଇଟା ଆସିବ 5 ଅଷ୍ଟା 40, 0 40, 8 ଦୁଗୁଣେ 16, 16 4 20, 0 8 8 ଦୁଗୁଣେ 16, 16 4 କେତେ 16, 8 ପଞ୍ଚା 40, 0 ରଖି ନେଲା 4, 8 ଦୁଗୁଣେ 16, 16 4 20, 0 ରଖି ନେଲା 2, 8 ଦୁଗୁଣେ 16 2 କେତେ 18। ତାମାନେ 800 ଗୁଣନ 800 ଗୁଣନ ଆମର କେତେ ବାହାରିବ ନା ଏଇଟା କେତେ ହେବ ନା 800 ଗୁଣନ ଏଠି 2ଟା ଶୂନ ଆଇଲା, ତାହେଲେ 18କୁ 8ରେ ଗୁଣିଦେବା। 18 ଅଷ୍ଟା କେତେ ନା 18 ଅଷ୍ଟା 8 ଅଷ୍ଟା 144, 8 ଅଷ୍ଟା 64, 4 ରଖି ନେଲା 6, 8 8 44। ତାପରେ 2ଟା ଶୂନ ଅଛି ଲାଗିଦେବା। ତାପରେ 7200, ତାପରେ 7200 ଗୁଣିଲେ କେତେ ଆସିବ ନା ଏଇଟା 2 ଦୁଗୁଣେ 4, 2 ଦୁଗୁଣେ 4 ହେଲା। ଆଚ୍ଛା, ଆମେ ଏତେ କାହିଁ, ଆମେ ଏଇଠି ଛାଡ଼ିଦେବା, ନହେଲେ ଏଇଠି ଛାଡ଼ିଦେବା ପିଲେ। ତାପରେ ଆମର ଦେଇଛି ତାପର ହାର ନିର୍ଣ୍ଣୟ କର। ତାହେଲେ ପିଲେ ତାପର ହାର ହେଉଛି କେତେ ହେବ? ତାପର ହାର କେତେ ହେବ ନା ଏଚ୍ ବାଇ ଟି। କେତେ ହେବ? ଏଚ୍ ବାଇ ଟି। ତାହେଲେ ଦୁଇ ଯେଉଁ 225 ଗୁଣନ 8 ଗୁଣନ କେତେ ହେଲା ଏତିକି ବାଇ ଟି। ଟି ଆମର କେତେ ପାଇଥିଲେ ନା 225 ଗୁଣନ 8 ଗୁଣନ 7200 ବାଇ 7200। ତ ଆମକୁ ଆଉ ଗୁଣିବାକୁ ପଡ଼ିବନି, ଏଇଟା କଟିଗଲା। ତ ଏଇଟା ଗୁଣିଥିଲେ ଆମର କେତେ ହେଇଥିଲା? 800 ହେଇଥିଲା। ତ 800 ଏଇଟା କେତେ ଆସିବ? ଜୁଲରେ ଆସିବ ତାପର ହାର ହେଲା। ତାହେଲେ କେତେ ହେଲା? ଜୁଲ ପର ସେକେଣ୍ଡ ଆସିବ। ହେଲା, ଜୁଲ ପର ସେକେଣ୍ଡ। ତାହେଲେ 800। ଏଇଟା ହେଲା ପିଲେ କେତେ 18 ନମ୍ବର ବା 17 ନମ୍ବର କୋଶ୍ଚିନ୍ ହେଲା। ତାପରେ ପିଲେ 18 ନମ୍ବର ଦେଇଛି କୋଶ୍ଚିନ୍ ଦେଇଛି, ଅତି ସହଜ କୋଶ୍ଚିନ୍ ଦେଇଛି, ମୁଁ ଖାଲି ଜଷ୍ଟ ଖାଲି ଟିକେ ଟିକେ କରିଦେଉଛି। ଦେଇଛି ବିଦ୍ୟୁତ ବତୀର ଫିଲାମେଣ୍ଟ ପାଇଁ ଟଙ୍ଗଷ୍ଟନ ଧାତୁ କାହିଁକି ବ୍ୟବହାର କରାଯାଏ? ଟଙ୍ଗଷ୍ଟନ ଧାତୁ କାହିଁକି ବ୍ୟବହାର କରାଯାଏ ବହିରେ ମଧ୍ୟ ଅଛି, କାରଣ ଏଇଟା ସହଜରେ ତରଳିବ ନାହିଁ, ଏହାର ପ୍ରତିରୋଧ ଅଧିକ ହେଲା, ତେଣୁ ଏଇଟା କ'ଣ ହେବ ବ୍ୟବହାର ସେଥିପାଇଁ କରାଯାଏ। ପାଉରୁଟି ରୋଷ୍ଟର ଓ ଇସ୍ତ୍ରୀ ଭଳି ବିଦ୍ୟୁତ ତାପନ ସାମଗ୍ରୀରେ କାହିଁକି ଶୁଦ୍ଧ ଧାତୁ ପରିବର୍ତ୍ତେ ମିଶ୍ର ଧାତୁ ବ୍ୟବହାର କରାଯାଇଛି? କାହିଁକି ନା ମିଶ୍ର ଧାତୁର ପ୍ରତିରୋଧ ଅଧିକ, ଯାହାଦ୍ୱାରା ସେ ସହଜରେ ତରଳିବ ନାହିଁ, ସେମ୍ ଜିନିଷ। ତାପରେ ଦେଇଛି ଗୃହ ପରିପଥରେ କାହିଁକି ପଙ୍କ୍ତି ସଂଯୋଗ ବ୍ୟବହାର କରାଯାଏ? ପଙ୍କ୍ତି ସଂଯୋଗ ଏଇଥିପାଇଁ କରାଯାଏ ନାହିଁ, ପଙ୍କ୍ତି ସଂଯୋଗ କରା ନଯାଇ ସମାନ୍ତର ସଂଯୋଗ କରାଯାଏ। କାହିଁକି ନା ଆମେ ଯଦି ପଙ୍କ୍ତି ସଂଯୋଗ କରିବା ତାହେଲେ ଆମେ ଯଦି ଗୋଟାଏ ଘରେ ବଲ୍ବ କିମ୍ବା ସୁଇଚ୍ ବନ୍ଦ କରିବା ଟୋଟାଲ୍ ସବୁଆଡ଼ୁ କଟିଯିବ। ହେଲା, ଆଉ ପଙ୍କ୍ତି ସଂଯୋଗରେ ତା ପଛକୁ ତା ପଛ ଲାଗିଥିବ ତ କଟିଯିବ। ସେଥିପାଇଁ ଆମେ ସମାନ୍ତର ସଂଯୋଗ ବ୍ୟବହାର କରାଯାଏ, ସମାନ୍ତରାଳ ସଂଯୋଗ। ତାରର ପ୍ରତିରୋଧ କିପରି ଭାବେ ତାର ପ୍ରସ୍ଥଚ୍ଛେଦ କ୍ଷେତ୍ର ଉପରେ ନିର୍ଭର କରେ? ତାହେଲେ ତାର ରହିଲା, ତାରର ଯେଉଁ ପ୍ରତିରୋଧ ପ୍ରସ୍ଥଚ୍ଛେଦ ଉପରେ କେମିତି ନିର୍ଭର କରେ ନା ତାରର ପ୍ରତିରୋଧ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ସହିତ କ'ଣ ପ୍ରତିଲୋମାନୁପାତୀ। ତାମାନେ ଯଦି କ୍ଷେତ୍ରଫଳ ବଢ଼ିବ ପ୍ରତିରୋଧ କମିବ, ଯଦି କ୍ଷେତ୍ରଫଳ କମିଲା ପ୍ରତିରୋଧ ବଢ଼ିବ। ବିଦ୍ୟୁତ ପରିବହନ ପାଇଁ ସାଧାରଣ ତମ୍ବା ଓ ଆଲୁମିନିୟମର ତାର କାହିଁକି ବ୍ୟବହାର କରାଯାଏ? କାହିଁକି ନା ତମ୍ବା ଓ ଆଲୁମିନିୟମର ପ୍ରତିରୋଧ ବହୁତ କମ, ତେଣୁକରି ଆରାମରେ ବିଦ୍ୟୁତ ତା ମଧ୍ୟ ଦେଇ ପ୍ରବାହିତ ହେଇପାରିବ। ତ ଇଏ ଥିଲା ପୁରା 11 ନମ୍ବରରୁ 18 ନମ୍ବର ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତା ସହିତ ଆମ ଯଦି ପିଲା ଟେଲିଗ୍ରାମ ଗ୍ରୁପ୍ରେ ତୁମେ ଜଏନ୍ କରିବାକୁ ଚାହୁଁଛ, ତାହେଲେ ଟେଲିଗ୍ରାମ ଆପ୍ଲିକେସନ୍ ଡାଉନଲୋଡ଼୍ କରି ତା ଦେହରେ ଇ ସ୍କୁଲ ସର୍ଚ୍ଚ କରିବ, E school class 9 and 10 search କରିବ, ସେଥିରେ 720+ ପିଲା ଥିବେ, ସେଇ ଗ୍ରୁପ୍ରେ ଜଏନ୍ କରିବ। ତା ସହିତ ଆମର ଆଉ ଦୁଇଟା ଚ୍ୟାନେଲ୍ ମଧ୍ୟ ଅଛି। ତୁମେ ପିଲେ ଚ୍ୟାନେଲ୍ ଭିତରକୁ ଯାଇକି ଭିଡ଼ିଓ ତା ପାଖରେ ଯେଉଁ ଥିବ, ତାପରେ ଚ୍ୟାନେଲ୍କୁ ଯାଇକି ଆମ ଦୁଇଟା ଚ୍ୟାନେଲ୍ ଦ ବେଷ୍ଟ ଗୁରୁ ଅଛି, ଯେଉଁଥିରେ ଆମେ ଏକ୍ଜାମ୍ କରୁଛେ, ମ୍ୟାଥ୍ ଟ୍ରିକ୍ ବତାଉଛି, ଛୋଟ ଛୋଟ ଟ୍ରିକ୍ ବତାଉଛି, ତୁମ ପାଇଁ ମୋଟିଭେଟ୍ କରାହେଉଛି, କେମିତି ପରୀକ୍ଷାରେ ଭଲ ମାର୍କ ଆସିବ, କେମିତି କ'ଣ ଆଣିବ ତାକୁ ମଧ୍ୟ କୁହାଯାଉଛି। ତ ସେ ଚ୍ୟାନେଲ୍କୁ ମଧ୍ୟ ତୁମେ ସବସ୍କ୍ରାଇବ୍ କରିପାରିବ। ତା ସହିତ ପିଲାମାନେ ସବୁବେଳେ କମ୍ୟୁନିଟି ଟ୍ୟାବ୍ ଆମ ଚ୍ୟାନେଲ୍ର ଚେକ୍ କରୁଥିବ, ହେଲା। ଯେତେବେଳେ ଫ୍ରି ଟାଇମ୍ ହେବ ଚେକ୍ କରୁଥିବ, କାଳେ କ'ଣ ଆମେ ନୋଟିଫିକେସନ୍ ଦେଉଛେ, କ'ଣ ଲେଖା ହେଉଛି, ତା ଉପରେ ସବୁ ଡିଟେଲ୍ ପୁରା କୁହାଯାଉଛି। ତୁମେ ତାକୁ ମଧ୍ୟ ଦେଖିପାରିବ ବା ଚେକ୍ କରିପାରିବ। ତାହେଲେ ଏହିପରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମେ ଚେଷ୍ଟା କରୁଛୁ ଭଲ ଭିଡ଼ିଓ ତୁମ ପାଇଁ ଆଣିବା ପାଇଁ। ଆମେ ଯେମିତି ପରିଶ୍ରମ କରୁଛୁ, ତୁମେମାନେ ମଧ୍ୟ ପିଲା ପରୀକ୍ଷା ପାଇଁ ବହୁତ ପରିଶ୍ରମ କର, ଯାହାଦ୍ୱାରା ବେଟରରୁ ବେଟର ରେଜଲ୍ଟ ଆଣିପାରିବ। So thank you, thank you very much.